ଅଭିନନ୍ଦନ ଜଣାଉଛି ଏବଂ କ୍ଷମା ମାଗୁଛି ଯେ ଆଜି ଭଳି ଏ ପବିତ୍ର ପର୍ବରେ ଉତ୍ସବ ପାଳନ କରିବା ପରିବର୍ତ୍ତେ ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆମକୁ ସହଯୋଗ କରିଛନ୍ତି, ଆମକୁ ସମୟ ଦେଇଛନ୍ତି। କିସ ବାହୁନିବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଦୁର୍ଭାଗ୍ୟ ରାଜ୍ୟର, ଦୁର୍ଭାଗ୍ୟ ରାଜ୍ୟବାସୀଙ୍କର। ବିଜୁଳି ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଗୋଟିଏ ପଟରେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଆର ପଟରେ ସରକାରଙ୍କର ଉଦାସୀନତା, ବିଜୁଳି ଯୋଗାଣର ବିଫଳତା, ବିଜୁଳି ବିଭ୍ରାଟର ବିଭୀଷିକା ଏ ଜୀବନକୁ ଦୁର୍ବିସହ କରିଚାଲିଛି। ତାରି ଉପରେ ଆଜିର ଇ ଖବରଦାତା ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସର ସଭାପତି, ଆମ ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଆଜିର ଖବରଦାତା ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆମ ସଭାପତି ମହୋଦୟଙ୍କୁ, ସେ ତାଙ୍କ ଅଭିଭାଷଣ ରଖିବେ।
ପବିତ୍ର ରଜ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପରି ଦିନରେ ଆପଣମାନେ ସମୟ ବାହାର କରି ଆସିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଇଲେକ୍ଟ୍ରିକ୍ ବିଷୟରେ, ବିଦ୍ୟୁତ ବିଷୟରେ ଯାହା ହେଇଛି ଓଡ଼ିଶାରେ, ଉଭୟ ବିଜେପି ଏବଂ ବିଜେଡି ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି ଓଡ଼ିଶାବାସୀଙ୍କୁ କିଏ କେତେ ହଇରାଣ କରିପାରିବ। ଜଣେ ଆହ୍ୱାନ ଦେଉଛି ବିଦ୍ୟୁତ ଦର ଏବଂ ବିଦ୍ୟୁତର ବିଭ୍ରାଟ ବିଷୟରେ, ତ ଆଉ ଜଣେ ଗ୍ୟାସ୍ ପାଇଁ ତାର ଦର କେତେ ଅଛି, କ'ଣ ଅଛି, ତାର ଉପରେ ଦେଉଛି। ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି ସେ ଦୁଇ ଜଣ ଯାକ, ଛଳନା କରୁଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ପହଞ୍ଚେଇଲେଣି। ବିଦ୍ୟୁତରେ 20,000 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁଟା ପଇସା ଆସିଥିଲା, ଯେଉଁ ଅର୍ଥ 13,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ସରକାର ଏବଂ 7,000 କୋଟି କେନ୍ଦ୍ର ସରକାର। ଯେତେବେଳେ ଟାଟା ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଟାଟାକୁ ହ୍ୟାଣ୍ଡ ଓଭର କରାହେଇଛି 5,000 କୋଟି ଟଙ୍କା ଏବଂ ବାକି 15,000 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ହେବା କଥା, ସେଟା ଏପର୍ଯ୍ୟନ୍ତ ଟାଟାକୁ ଦିଆହେଇନି। ସେ 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ସରକାର ସେଟା ବାହାର କରି ଲୋକମାନଙ୍କୁ ଜବାବ ଦିଅନ୍ତୁ। ଯେଉଁ ଭିତ୍ତିଭୂମି ଯଦି ପ୍ରକୃତ ଭାବରେ ହେଇପାରିଥାନ୍ତା 2010 ବର୍ଷ, 2010 ଯଦି ହେଇପାରିଥାନ୍ତା ଭିତ୍ତିଭୂମି, ଯଦି ବିଦ୍ୟୁତ ଦର ଆଜି ଏ ପ୍ରକାର ଅବସ୍ଥାରେ ନଥାନ୍ତା। ଯେଉଁ ତାର ଯାକ ଲାଗିଛି ଆଗରୁ ବିଦ୍ୟୁତ ତାର ଯାକ, ସେଟା ଆଜି ଯେଉଁ ପୁରୁଣା ତାର ସେଟା ଯେଉଁ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯଦି ଭିତ୍ତିଭୂମିରେ ସେ ଯେଉଁ 15,000 କୋଟି ଟଙ୍କା କି 20,000 କୋଟି ଟଙ୍କା ଆସିଥିଲା, ଯଦି ସବୁ ରେକ୍ଟିଫାଏ କରି ନୂଆ ହେଇକି କରିଥାନ୍ତେ, ଆଜି ଏଇ ପ୍ରକାର ଭାବରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ହେଉନଥାନ୍ତା।
ଏ କଥା ଘଟିଛି। ଭିତ୍ତିଭୂମି କାହିଁକି ଘଟିଲା ନାହିଁ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପ୍ରଶ୍ନ। ଭିତ୍ତିଭୂମି ଘଟିବା ଦିଗରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ସମ୍ପର୍କରେ ତାହାର କିପରି ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଏକ ଶ୍ୱେତପତ୍ର କଂଗ୍ରେସ ପାର୍ଟି ତରଫରୁ ମାନନୀୟ ସଭାପତି ଆମର ମାଗିଛନ୍ତି, ଘୋଷଣା ଆପଣମାନଙ୍କ ସାମନାରେ ରଖିଛନ୍ତି ଯେ ଏହାକୁ ତୁରନ୍ତ ଦିଆଯାଉ। ଭିତ୍ତିଭୂମିର ଏ ଯେଉଁ ପାଇଁକି ହେଇଥିବା ସମସ୍ତ ଖର୍ଚ୍ଚର ବିବରଣୀ, ବାସ୍ତବ ବିବରଣୀ ଗୋଟିଏ ଶ୍ୱେତପତ୍ରରେ ପ୍ରକାଶ କରାଯାଉ। ଏକଥା କହିଛନ୍ତି ଯେ ବିଲ୍ ଡେଟ୍କୁ ଏକର ସେକର କରିକିରି ପ୍ରତି।
ମାସରେ 27, ଆପଣ ସମସ୍ତେ ନିଜେ ନିଜେ ଚେକ୍ କରିଦେବେ, ବିଲ୍ ଚେକ୍ କରିଦେବେ। ଆଜି ତାରିଖରେ ଯଦି 4 ତାରିଖ ଆସିଛି, ଆସନ୍ତା ମାସରେ 27 ତାରିଖ, 22 ତାରିଖ ହେଲାଣି, ତାପର ମାସରେ 17 ତାରିଖ ହେଲାଣି। ଏମିତି ଫ୍ଲକ୍ଚୁଏଟ୍ କରିକିରି ସେ ବାବଦରେ ଚଞ୍ଚକତା କରିକିରି ପଇସା ଟାଟା କମ୍ପାନୀ ଶୋଷଣ କରୁଛି। ଆକୁ କିଏ ରୋକିବ? ଏଠୁ ସରକାର ଓଆରସି ଆଗରେ ପ୍ରେଜେଣ୍ଟ କରନ୍ତୁ, ଓଆରସି ସାମ୍ନାରେ ଇଏ କରନ୍ତୁ, ପ୍ରସ୍ତାବ ରଖନ୍ତୁ। ଗୋଟିଏ ଡେଟ୍ 1 ତାରିଖରୁ 5 ତାରିଖ। ସଭାପତି ଯେଉଁ କଥା କହୁଛନ୍ତି, ଆମର ମାଙ୍ଗ ହେଉଛି, ଆମେ ମାଗୁଛୁ 1 ତାରିଖରୁ 5 ତାରିଖ ଭିତରେ ସିଙ୍ଗଲ ଡେଟ୍ରେ ବା ସେଇ ସମୟ ଭିତରେ ସମସ୍ତଙ୍କୁ ବିଲ୍ ଦିଆଯାଉ, ଏ କଥା ଆମେ ମାଗୁଛୁ। ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁକି ଯେଉଁ ପଇସା ପତ୍ର ଯେଉଁ ହେଇଛି, ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଏ ଶ୍ୱେତପତ୍ର ସର୍ବସାଧାରଣରେ ଉପସ୍ଥାପନ କରାଯାଉ, ଏ କଥା ମଧ୍ୟ ମାଗୁଛୁ। ଏବଂ ପ୍ରହସନ ବନ୍ଦ କରନ୍ତୁ, ବିଜେଡ଼ି ବିଜେପି ପ୍ରହସନ ବନ୍ଦ କରନ୍ତୁ। ସେ ଗ୍ୟାସ୍ ବଢ଼େଇବେ, ଇଏ ଇଲେକ୍ଟ୍ରିସିଟି ଟାରିଫ ବଢ଼େଇବେ, ଇଏ ସବୁ ଦୁଇଟା ଯାକ ସବୁ ସାଧାରଣ ଲୋକଙ୍କ ଉପରେ ଚାପ ଉପରେ ପ୍ରତିଦିନ ଇଏ ମାଡ଼ ହେବାରେ ଲାଗିଛି, ଚାପରୁ ଚାପ ବଢ଼ିବାରେ ଲାଗିଛି। ଇଏ ଦୁଇଟା ଯାକ ବନ୍ଦ କରାଯାଉ, ଇଏ ହେଉଛି ଆମର ଦାବି। ସଭାପତି ମହୋଦୟ କହିଛନ୍ତି। ଅନେକ ଧନ୍ୟବାଦ।
ବନ୍ଧୁଗଣ,
ଯେ ଗୋଟେ ଫାର୍ସ ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ ଚାଲିଛି। ସିଏ ବିଦ୍ୟୁତ ଦର ଉପରେ ବିଜେପି ବାଲା କରୁଛନ୍ତି, ଏ ଗ୍ୟାସ୍ ଉପରେ କରୁଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ, ଏକାଠି ରହିଥିବା ସରକାର ବିଜେଡି ବିଜେପି ଏକାଠି ଥିଲେ କିଛି ଦିନ, ଭାଗ ହେଲା ପରେ ଏ ସମସ୍ତ ସମୟ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ବାବଦରେ କେତେ ଆମେ ଶୋଷଣ କରିବୁ ଏବଂ ଗ୍ୟାସରେ କେତେ ପରିମାଣରେ ଶୋଷଣ କରିବୁ। ଉଭୟଙ୍କର ଭାଗିଦାରିତାରେ ଏ କାର୍ଯ୍ୟ ଚାଲିଛି, ଏ ଦୁଇଟି ଯାକ କାର୍ଯ୍ୟ ଚାଲିଛି। 220% ୟା ଭିତରେ ବଢ଼ିଛି ଆପଣଙ୍କର ଟାରିଫ ରେଟ୍। ଆପଣଙ୍କର ଗତ 20 ବର୍ଷ ଭିତରେ ଟାରିଫ ରେଟ୍ ବଢ଼ିଛି 220% ଏବଂ 250% ବଢ଼ିଛି ଆପଣଙ୍କର ଗ୍ୟାସ୍ ରେଟ୍ ଏଇ ଗତ 10 ବର୍ଷ ଭିତରେ, 9-10 ବର୍ଷ ଭିତରେ, 14 ମସିହା ପରଠାରୁ ଆଜି ଭିତରେ। ଏ ଗୋଟେ ପ୍ରତିଯୋଗିତା ଚାଲିଛି, ଏକଥା ସଭାପତି ମହୋଦୟ କହିଛନ୍ତି। ସଭାପତି ଆଉ ସମସ୍ତ କଥା କହିଛନ୍ତି। ହ୍ୱାଇଟ୍ ପେପର ଆମେ ଡିମାଣ୍ଡ କରୁଛୁ ଯାହା ଖର୍ଚ୍ଚ ଉପରେ। ମୁଁ ଖାଲି ସେଇ ପ୍ରସଙ୍ଗରେ କହି ରଖେ, 2000 ମସିହାରୁ ସୁପର ସାଇକ୍ଲୋନ୍ ପରଠାରୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିକି ସଜାଡ଼ିବାରେ ସରକାରଙ୍କର ବା ଆମ ରାଜକୋଷର ବିଭିନ୍ନ ବାଟରେ ପାୱାର ଫାଇନାନ୍ସ କର୍ପୋରେସନର ଲୋନ୍, PFC, ମୁଁ ଯାହା ଗୋଟି ଗୋଟି ଶବ୍ଦ କହୁଛି, ଏବଂ ତା ସହିତ ବିଭିନ୍ନ ବାଟରେ ଫାଇନାନ୍ସ କମିଶନ ଦେଇଥିବା ଟଙ୍କା ଏବଂ ରାଜ୍ୟ ସରକାର ଦେଇଥିବା ମରାମତି ଜନିତ ଯେଉଁ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ଟଙ୍କା, ଏସବୁ ମିଶିକିରି 42,000 କୋଟି ଟଙ୍କା। ମୁଁ ବାରମ୍ବାର କହି ଆସିଛି, 42,000 କୋଟି ଟଙ୍କା ଗତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସଭାପତି ମହୋଦୟ କହିଲେ, ଏଇ 10 ବର୍ଷ ଭିତରେ ଯେଉଁଟାକ ସରକାର ନିଜେ ସ୍ୱୀକାର କରିଛନ୍ତି, 20,000 କୋଟି ଟଙ୍କାର କଥା ସଭାପତି ମହୋଦୟ କହିଲେ। ଏ ସମସ୍ତ କଥା ଆମେ ଜାଣୁଛେ, ଆମ ରାଜକୋଷରୁ ଆମ ଟ୍ୟାକ୍ସ ପେୟର୍ସଙ୍କର ମନି ଯାଇଛି, ଅଥଚ ଭିତ୍ତିଭୂମି ସଜଡ଼ା ହେଲା ନାହିଁ ବୋଲି ତାଙ୍କ ମନ୍ତ୍ରୀ କହିଲେ, ଆମେ କହୁନାହୁଁ। ତାଙ୍କ ମନ୍ତ୍ରୀ କହିଲେ ଭିତ୍ତିଭୂମି ନଥିବା ହେତୁ। ଆଗକୁ କହୁଥିଲେ ଯାନ୍ତ୍ରିକ ତ୍ରୁଟି। ଯେମିତି ଆମେ ପ୍ରଶ୍ନ କରିଦେଲୁ, ଯନ୍ତ୍ର କିଏ ସଜାଡ଼ିବ, କ'ଣ ଲୋକେ ଯାଇ ଯନ୍ତ୍ର ସଜାଡ଼ିବେ? ସେଠୁ ଆସିଗଲା ଭିତ୍ତିଭୂମି ନାହିଁ।
ଗୋଟେ ଗୋଟେ ଦିନ ପୁରା ଗୋଟେ ଦିନ ବି ପୁରା ଚାଲିଯାଉଛି ବିଜୁଳି, ଲୋକେ ପାଇପାରୁନାହାନ୍ତି। ଏହି ପ୍ରକାର ଭାବରେ ବିଜୁଳି ବିଭ୍ରାଟ ହେଉଛି ଏବଂ ଏପଟେ 20,000 କୋଟି ଟଙ୍କା ଭିତ୍ତିଭୂମି ପାଇଁ ପଇସା ସାଙ୍କସନ୍ କରାହେଇଛି। ତ ଦୁର୍ନୀତି କେଉଁଠି ରହିଲା? ଯଦି ରାଜ୍ୟ ସରକାର ଦମ ଅଛି, ନବୀନ ପଟ୍ଟନାୟକ ଶ୍ୱେତପତ୍ର ବାହାର କରିକି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଯେଉଁ ଟାଟା ଯେଉଁ ଅସୁଲି କରୁଛି ବାକେୟା ପଇସା, ଯେଉଁ ଲୋକମାନଙ୍କର ଟାଟା ନେବା ପୂର୍ବରୁ ଯେଉଁ ଜନସାଧାରଣଙ୍କ ପାଖରେ ଯେଉଁ ବିଲ୍ ଥିଲା, ବାକେୟା ବିଲ୍, ତାର ଉପରେ ସୁଧ କଷିକିରି ଏପଟେ ସେପଟେ ହିସାବ କରିକି ତାଙ୍କୁ ବହୁତ ଦରରେ ସେମାନଙ୍କଠୁ ଅସୁଲି କରିବା ପାଇଁ ଯେଉଁ ଦାଦାଗିରି କରିକିରି ଯେଉଁ ଜବରଦସ୍ତି ନଦେଲେ କାଟିଦେବ ବୋଲି ଧମକି ଦେଇ କରୁଛନ୍ତି, ଆଗେ ସେ ଟାଟାବାଲାଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ସେଟା ବନ୍ଦ କରନ୍ତୁ। ଆଗେ ଓଡ଼ିଶାରେ ଗୁଣ୍ଡାଗର୍ଦି ଚଲିବ ନାହିଁ।
ଘରକୁ ଘର ଯାଇକରି ପରିବାରକୁ ଏତିକି ତାରିଖରେ ପଇସା ଦିଅ, ନହେଲେ ଲାଇନ୍ କାଟିଦେବୁ। ଏ ଥ୍ରେଟେନକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ପଇସା ଯେତେବେଳେ ଯାହାର ଥିଲା ସେତିକି ସିନା ଦେବେ। ମନ ଇଚ୍ଛା ପଇସା ଯାକ ବଳିକରି ବିଲ୍ ପଠେଇଦେବେ, 30,000, 40,000, 50,000 କିଏ ଦେବେ? ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ କେଉଁଠୁ ଆଣିକରି ଦେବେ? ସେ ଏରର ପଇସା ଯାକ ଯେଉଁଟା ଅଛି ତାର ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ସେଟାକୁ ଛାଡ଼ କରନ୍ତୁ ଜନସାଧାରଣଙ୍କ ପାଖରୁ। ଇଏ ହେଉଛି ଆମ ଦାବି। ନହେଲେ ଲୋକମାନେ ଏତେ ଦିନ ପର୍ଯ୍ୟନ୍ତ ଥିଲେ ପୁରୁଣା ପାଖିଆ, କିଏ 10 ବର୍ଷ କିଏ 5 ବର୍ଷର ପଇସା, ସେମାନେ କେଉଁଠୁ ଆଣିକି ବର୍ତ୍ତମାନ ଦେବେ? ଏମାନେ ଜବରଦସ୍ତି ଯାଇକରି ପଶିକରି ପଇସା ମାରୁଛନ୍ତି ଟାଟା। ତ ସେଥିପାଇଁ ଆଗରେ ପ୍ରଥମ କଥା ହେଲା ଭିତ୍ତିଭୂମିର 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା, 20,000 କୋଟି ଟଙ୍କାର ଶ୍ୱେତପତ୍ର ବାହାର କରନ୍ତୁ। ବିଲ୍ ଡେଟ୍ ଯେଉଁଟା ଦେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍, 1ରୁ 5 ତାରିଖ ଭିତରେ ସେମାନେ ଯଦି ବିଲ୍ ଦେବାର ଅଛି ବିଲ୍ ଦିଅନ୍ତୁ। ଗୋଟେ ଡେଟ୍ ଫିକ୍ସ ଅପ୍ କରାଯାଉ, 1 ତାରିଖରୁ 5 ତାରିଖ ଭିତରେ ଦିଆଯିବ ଏବଂ 15 ଦିନ ଭିତରେ ଆପଣମାନେ ପଇସା ଦେବ। ଆଉ ମନ ଇଚ୍ଛା ଆସିବେ କରି କରି ଯିବେ, ତାହେଲେ କେତେ ଦିନ ଜନସାଧାରଣ ଏମିତି ସହି ସହି କରି ରହିଥିବେ? ଓଡ଼ିଶାବାସୀକୁ ପୁରା ଠେଲି ଦେଇ ସାରିଲେଣି, ଏଇ ପ୍ରକାର ଅବସ୍ଥାରେ ରୁହ ତୁମମାନେ ଯେ ବିଜୁଳି ବିନା ବି ତୁମେ ରହିବାର ଅଭ୍ୟାସ କରିଦିଅ। ଇଏ ହେଉଛି ନବୀନ ବାବୁଙ୍କର ଯେଉଁ 23 ବର୍ଷ 24 ବର୍ଷର ଶାସନର ଏଇଟା ହେଉଛି ଭାଗ। ଯେଉଁ ଲୋକ ଆଜି ଭିତ୍ତିଭୂମି ପାଇଁ ଯଦି ବିଦ୍ୟୁତ ଯଦି ଷ୍ଟ୍ରଙ୍ଗ କରିଦେଇଥାନ୍ତେ ଆଜି, ତାହେଲେ ଆଜି ଓଡ଼ିଶା କାହିଁକି ଏଇ ପ୍ରକାର ଅବସ୍ଥା ହେଇଥାନ୍ତା? ଓଡ଼ିଶା ପୁଣି ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁଛୁ ଆମର ଓଡ଼ିଶାରେ, ଆମ ପାଖରେ ପ୍ଲସ୍ ରହୁଛି, ସରପ୍ଲସ୍ ରହୁଛି, ଆମେ ଅନ୍ୟ ରାଜ୍ୟକୁ ପୁଣି ବିଦ୍ୟୁତ ଦେଉଛୁ। ତା ବାହାରେ ଯଦି ଆମେ ଏ ଅବସ୍ଥାରେ ରହିବୁ, 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ପାୱାର କଟ୍ ହେବ ଏବଂ ଗାଁରେ 2 ଘଣ୍ଟା କ'ଣ ଗୋଟେ ଗୋଟେ ଦିନ ଯଦି ନ ଆସିବ, ତାହେଲେ ଲୋକମାନେ କେମିତି ରହିବେ? ତେଣୁକରି ଯେଉଁ 15ରୁ 20,000 କୋଟି, 20,000 କୋଟି ଟଙ୍କା ଯେଉଁ ବିଦ୍ୟୁତ ଭିତ୍ତିଭୂମି ପାଇଁ ସ୍ୟାଙ୍କସନ୍ ହେଇଥିଲା ଟଙ୍କା, ସେଟା ପ୍ରକୃତରେ ସେଟା ବିନିଯୋଗ ହେଇଛି ନା ହେଇନାହିଁ, ସେଟା ରାଜ୍ୟ ସରକାର ତୁରନ୍ତ ତାର ଉପରେ ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ସରକାରକୁ ଘୋଡ଼େଇବା ପାଇଁ ବି କିଛି ଜଣ ଅଛନ୍ତି ଅଫିସରମାନେ, ସରକାର ଯେଉଁଟା କରିଯାଇଛନ୍ତି ଭୁଲ ବାଟ କେଉଁଠି ଯଦି କାଳେ ରହିଯାଇଥିବ, କିଛି ଅଫିସର ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ବି ଉଚିତ ନୁହଁ। ଯେଉଁଟା ସତ କଥା, ଓଡ଼ିଶାବାସୀ ପାଇଁ ଯେଉଁଟା ଭଲ ହେବ ତାର ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ। ପାୱାର କଟ୍ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ୍ ବନ୍ଦ ହଉ, ଭିତ୍ତିଭୂମି ପଇସା ପ୍ରକୃତରେ ଠିକ୍ ଭାବରେ ଆସିଛି ନା ନାହିଁ, ଠିକ୍ କାମ ହେଇଛି କି ନାହିଁ, ସେସବୁକୁ ଠିକ୍ ଭାବରେ ଦେଖି ଯଦି ନ ସଜାଡ଼ିବେ, ଆଗକୁ ସାରା ଓଡ଼ିଶାବାସୀ ଏମାନଙ୍କର ଯେଉଁ ଅବସ୍ଥାରେ ରହୁଛନ୍ତି, ବର୍ତ୍ତମାନ ଯେଉଁ ହଇରାଣ ହେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ତାର ନିଶ୍ୱାସ ସରକାର ଉପରେ।
ସାର୍, ମନ୍ତ୍ରୀ ତ ବାରମ୍ବାର କହୁଛନ୍ତି ଏଇଟା ପାୱାର କଟ୍।
ଆଉ କେଉଁ ଅବସ୍ଥାରେ ଆମର ଓଡ଼ିଶାକୁ ରଖିଛନ୍ତି, ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ସେ ଆପଣମାନଙ୍କୁ ଜଣାଇବେ। ଧନ୍ୟବାଦ।
ନେଲା, ବିତରଣ ଦାୟିତ୍ୱ ନେଲା ସେତେବେଳେ। ତା ପୂର୍ବରୁ ବାର୍ଷିକ 60 କୋଟି ଟଙ୍କା ରକ୍ଷଣାବେକ୍ଷଣରେ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ତାହେଲେ ସେ ଟଙ୍କା ଯାଉଛି କୁଆଡ଼େ? କାହିଁକି ଅସଜଡ଼ା ପଡ଼ିଛି ଭିତ୍ତିଭୂମି? କାହିଁକି 4 ଘଣ୍ଟା ଅନ୍ଧାର ରହୁଛି ରାଜଧାନୀ? କଣ ଅବସ୍ଥା? ବର୍ତ୍ତମାନ ସରକାର ଗୋଟିଏ ଘୋଷଣା କଲେ ଯେ ଆମର State Capital Region Power Improvement System SCRIPS 2000 କୋଟି ଟଙ୍କା ବିନିଯୋଗ କରାଯାଇଛି ବୋଲି କୁହାଗଲା। କୁଆଡ଼େ ଗଲା? ଗୋଟିଏ କେବୁଲ ସିଷ୍ଟମ ବର୍ତ୍ତମାନ ଚାର୍ଜ ହେଲାଣି କି? ଗଛରେ ବେଲ ପାଚିଲେ କାଉର କି ଯାଏ? ଗୋଟିଏ ପଟରେ ଆପଣ ଦାବି କରୁଛନ୍ତି ଆମେ ହଉଛୁ ବଳକା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ, କିନ୍ତୁ ଏପଟରେ ଉପଭୋକ୍ତା ପାଉଛନ୍ତି କଣ? ବିଜୁଳି କାଟର ଏଇ ଯୋଉ କଷଣ, ଇଏ ହଉଛି ଦୁର୍ଭାଗ୍ୟ। ଆମେ ତାର ଦୃଢ ପ୍ରତିବାଦ କରୁଛୁ। ଶ୍ୱେତପତ୍ର ଦିଅନ୍ତୁ। ଏବଂ ତୁଳନାତ୍ମକ ଭାବରେ ମୁଁ ଗୋଟିଏ ଆପଣଙ୍କୁ ଚିତ୍ର ରଖିବାକୁ ଚାହେଁ। 2000 ମସିହାରେ ଏ ସରକାର ଆସିଲା। 2000 ମସିହା ପୂର୍ବରୁ ବିଜୁଳିର ତାରିଫ ଦେୟ କଣ ଥିଲା? ଯେଉଁମାନେ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିବେ ଉପଭୋକ୍ତା, ତାଙ୍କୁ 1 ଟଙ୍କା 20 ପଇସା ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ 50 ମାନେ ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାରକାରୀ ଉପଭୋକ୍ତାଙ୍କୁ 2 ଟଙ୍କା 80 ପଇସା ୟୁନିଟ୍ ପଇସା ଦେବାକୁ ପଡୁଛି। ଟଙ୍କାଏ 20, ଗୋଟେ 3 ଟଙ୍କା ହେଲା, 3 ଟଙ୍କା, 3 ଟଙ୍କା। ତାପରେ ଯୋଉମାନେ 400 ୟୁନିଟରୁ ଅଧିକ ମାନେ ବିନିଯୋଗ କରୁଥିଲେ ଉପଭୋକ୍ତା, ସେମାନଙ୍କୁ ପଡୁଥିଲା ସେତେବେଳେ 2 ଟଙ୍କା 80 ପଇସା, ବର୍ତ୍ତମାନ 6 ଟଙ୍କା। ଇଏ ହଉଛି ଚିତ୍ର, ଇଏ ହଉଛି ଶୋଷଣର ଚିତ୍ର। ଗାଁ ଠାରୁ ସହର ପର୍ଯ୍ୟନ୍ତ, ମୟୂରଭଞ୍ଜ ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ସବୁଠି ବିଜୁଳି କାଟ 8 ଘଣ୍ଟାରୁ 10 ଘଣ୍ଟା। ରାଜଧାନୀ ସହର ବି ବାଦ ଯାଉନାହିଁ। କଷଣ, ଶୋଷଣ, ପ୍ରଶ୍ନ କଲେ।
କରିବେ ଯେ ଆମର କାର୍ଯ୍ୟକ୍ରମ, ଆମେ କେବଳ ଏ ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ତବ୍ୟ ରଖି ଆମର କର୍ତ୍ତବ୍ୟରୁ ଓହରି ଯିବାକୁ ଚାହୁଁନା। ସଭାପତି ମହୋଦୟ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ କାନୁନଗୋ ମହୋଦୟ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାର ପୁନରାବୃତ୍ତି କରିବା ପାଇଁ ଚାହେଁ ଅତି ସଂକ୍ଷେପରେ, କିନ୍ତୁ ଯୋଡ଼ିଏ ତିନୋଟି କଥା ମୁଁ ସଂଯୋଗ କରିବା ପାଇଁ ଚାହେଁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦଉଛନ୍ତି, କହୁଛନ୍ତି ଯେ ଆମର ଲକ୍ଷ୍ୟ ହେଲା, ଆମର ସଂକଳ୍ପ ହେଲା ଯେ ଆମେ 24 ଘଣ୍ଟିଆ ବିଜୁଳି ଦେବୁ, 24/7 ନିରବଚ୍ଛିନ୍ନ ବିଜୁଳି ଏବଂ ତା ସହିତ ମାନେ ଗୁଣାତ୍ମକ ବିଜୁଳି। ନା ମିଳୁଛି ନିରବଚ୍ଛିନ୍ନ ବିଜୁଳି, ନା ମିଳୁଛି ଗୁଣାତ୍ମକ ବିଜୁଳି। କଥା ଗୋଟିଏ, କାମ ବିପରୀତ। ଆମେ ଦେଖୁଛୁ କଣ? ଆମେ କେବଳ ତିନୋଟି କଥା ଲକ୍ଷ୍ୟ କରୁଛୁ ସରକାରଙ୍କର ବୈଶିଷ୍ଟ୍ୟ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର: ଭାଷଣ, ଶୋଷଣ ଆଉ କଷଣ। ଅତି ଉଦାର ଭାବରେ ସମସ୍ତ କଥା ସେ କହିଚାଲିଛନ୍ତି, କିନ୍ତୁ ତାଙ୍କର କଥା ଅନୁସାରେ, ପ୍ରତିଶ୍ରୁତି ଅନୁସାରେ ଜନସାଧାରଣଙ୍କର ସ୍ୱାର୍ଥ ସାଧନ କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛନ୍ତି। ଯଥାର୍ଥରେ ଆପଣ ପ୍ରଶ୍ନ କରୁଥିଲେ ଯେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି, ଧନ୍ୟବାଦ। ତାଙ୍କର ସେଟା ସଚେତନ ଅବସ୍ଥାରେ କି ମାନେ ଏ ଦିଗରେ ଅଚେତନ ଅବସ୍ଥାରେ କଥା କହିଲେ ବୁଝିପାରୁନାହିଁ, କିନ୍ତୁ ନିଜ ଦୋଷ ସେ ସ୍ୱୀକାର କରିଛନ୍ତି ଯେ ଭିତ୍ତିଭୂମି ଦୁର୍ବଳତା। କଂଗ୍ରେସର ଆଜି ପ୍ରଶ୍ନ, କାହିଁକି ଭିତ୍ତିଭୂମି ଦୁର୍ବଳ? ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ କହୁଥିଲେ, କଂଗ୍ରେସର ସଭାପତି, 20,000 କୋଟି ଟଙ୍କା 2010ରୁ 2020 ବର୍ଷରେ ତମେ ଖର୍ଚ୍ଚ କରିଛ 10 ବର୍ଷ ଭିତରେ। କୁଆଡ଼େ ଗଲା ସେ ଟଙ୍କା? କୋଉ କ୍ଷେତ୍ରରେ ବିନିଯୋଗ ହେଲା? କେବଳ ଭିତ୍ତିଭୂମିର ଉନ୍ନତି ପାଇଁ ପରା ଆପଣ ଖର୍ଚ୍ଚ କରିଥିଲେ। ସେଥିପାଇଁ ଆମେ ତାର କୈଫିୟତ ଚାହୁଁ, କୁଆଡ଼େ ଗଲା ଟଙ୍କା, କାହିଁକି ହେଲାନି ଭିତ୍ତିଭୂମିର ଉନ୍ନତି? ତା ଉପରେ ଶ୍ୱେତପତ୍ର।
ବିଜେଡି ଯେଉଁଟା ବଢ଼େଇଛି, ସେମାନେ ମିଶିକରି ତ ଥିଲେ ଏକା। ବିଜେଡି ଏବଂ ବିଜେପି ମିଶିକରି ଥିଲାବେଳେ ଜୋର ଯାହା କରୁଥିଲେ, ଆଜି ଅଲଗା ଅଲଗା ହେଲେ ବି ସେ ପ୍ରକାର ସେ ସେମ୍ ତାଙ୍କର ଚିନ୍ତାଧାରା ସେ ପ୍ରକାର ବଢ଼େଇ ବଢ଼େଇ ଯାଉଛନ୍ତି। 240% ପାଖାପାଖି ବୋଧେ, 240।
392 ଟଙ୍କା ଥିଲା ଯେତେବେଳେ କଂଗ୍ରେସ ସରକାର ଗଲା, ବର୍ତ୍ତମାନ 1100 ଟଙ୍କାରୁ ଉର୍ଦ୍ଧ୍ୱ।
ଆମ ସରକାର ଉର୍ଦ୍ଧ୍ୱ ହେଇଗଲାଣି।
ତେଣୁ କଂଗ୍ରେସର ଷ୍ଟାଣ୍ଡ ହେଲା ଯୋଉଟା ସଭାପତି ସୂଚନା ଦଉଛନ୍ତି ଯେ ଲୋକଙ୍କୁ ରିହାତି ଦରରେ ଗ୍ୟାସ ଯୋଗେଇ ଦିଆଯାଉ। ରାଜସ୍ଥାନ ସରକାର 500 ଟଙ୍କାରେ ଦଉଛି, ଓଡ଼ିଶା ସରକାର କାହିଁକି ଦେବ ନାହିଁ? ତୁମର ଉପରେ ଦରଦ ଅଛି, ଆଜି ପ୍ରତିବାଦ କରୁଛ, ଧନ୍ୟବାଦ, କିନ୍ତୁ କେବଳ ପ୍ରତିବାଦ କରି ନୀରବ ରହିଗଲେ ଦାୟିତ୍ୱ ସମ୍ପାଦିତ ହେବ ନାହିଁ।
ଟିକସ
ତୁମର କର୍ତ୍ତବ୍ୟ ଅଛି, ସବସିଡି ଦିଅ।
ଓଡ଼ିଶାକୁ 500 ଟଙ୍କା ଲେଖାଏଁ ଗ୍ୟାସ୍ ଦିଅନ୍ତୁ ସରକାର, ଯଦି ସସ୍ୱାର୍ଥ ଅଛି।
ଟ୍ୟାକ୍ସ ତା ଦେହରେ ଟ୍ୟାକ୍ସ ବି ନେଉଛନ୍ତି, ଜିଏସଟି ନେଉଛନ୍ତି।
ଜିଏସଟି ଟ୍ୟାକ୍ସ ସବୁ ଲଗେଇକି ସବୁ ନେଉଛନ୍ତି ସେମାନେ। ଆମର କଂଗ୍ରେସ ସରକାର ତ 500 ଟଙ୍କାରେ ଦେଉଛି।
ଆପଣ ହିଁ କୁହନ୍ତୁ ଟିକେ।
ଆମେ ଆଗରୁ ଦାବି କରି ଆସୁଛୁ, ରାଜ୍ୟରେ ଆମର ଯେଉଁ କଂଗ୍ରେସ ସରକାର ଅଛି, ରାଜସ୍ଥାନରେ 500 ଟଙ୍କା ପର ଗ୍ୟାସ୍ ସିଲିଣ୍ଡର ଦେବାର ଆରମ୍ଭ କଲେଣି। ନବୀନ ପଟ୍ଟନାୟକ ସରକାର ମଧ୍ୟ ଓଡ଼ିଶାରେ 500 ଟଙ୍କା ଲେଖାଏଁ ଗ୍ୟାସ୍ ଦିଅନ୍ତୁ। ଦାବି ଆମର ସେ ହେଉଛି ଦାବି। ଯଦି ଗ୍ୟାସ୍ 500 ଟଙ୍କା ଦେବେ, 22 ବର୍ଷ ହେଲାଣି ସେମାନେ ତ ମିଶିକିରି ଅଛନ୍ତି, ମିଶିକିରି ଥିଲେ, ସବୁ କରିଛନ୍ତି। ସେ ଚାପ ପକେଇକିରି ଆଣୁନାହାନ୍ତି, ନହେଲେ କୋଉଠୁ ପଇସା ଆଣିବେ ସେଟା ଚିନ୍ତା କରି କରି ଦିଅନ୍ତୁ। 500 ଟଙ୍କା ଲେଖାଏଁ ଗ୍ୟାସ୍ ହେଉଛି ଆମର ଦାବି। ଏମାନେ କେବଳ କୁମ୍ଭୀର କାନ୍ଦିଲା ପରି କାନ୍ଦିକିରି ଖାଲି ବସିକରି ଦାବି କରିଦେଲେ କ'ଣ ହେବ? ପ୍ରାକ୍ଟିକାଲି ଯାଇକିରି ଡିକ୍ଲେୟାର କରନ୍ତୁ 500 ଟଙ୍କାର ଗ୍ୟାସ୍ ଦେବେ ଓଡ଼ିଶାରେ।